ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲ 1994 ବ୍ୟାଚ୍ର ବନ୍ଧୁ ମିଳନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୁଷୁଣ୍ଡିପୁର ପଞ୍ଚାୟତ ଅମୃତ ସରୋବର ପୁଷ୍କରିଣୀ ବାରୁଣାବନ୍ତ ପ୍ରକଳ୍ପ ପରିସରରେ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲ 1994 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଦୀର୍ଘ 30 ବର୍ଷ ଧରି ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପାଳିତ ହୋଇ ଆସୁଅଛି। ଆଜି ବନ୍ଧୁମିଳନ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ନିଜ ପରିବାର ସହ ଯୋଗ ଦେଇ ଏକ ଅଭୁଲା ଓ ଅବିସ୍ମରଣୀୟ ଦିନ ଭାବେ ପାଳନ କରିଥିଲେ। ଉଚ୍ଚକୋଟୀର ବ୍ୟଞ୍ଜନ ସହିତ ପରସ୍ପର ସହିତ ବାର୍ତ୍ତାଳାପ ଖୁବ୍ ଆନନ୍ଦ ମୁଖରିତ କରିଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ବର୍ଗ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଢେର ସାରା ଆନନ୍ଦ ମନାଇଥିଲେ। ସେମାନଙ୍କ ମଧ୍ୟରେ ନାଚ ଗୀତ ଓ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ବନ୍ଧୁତାର ରଜ୍ଜୁରେ ଆବଦ୍ଧ ହୋଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହଁ, ପରିଚୟଟା ଦିଅନ୍ତୁ।
ମୋ ନାଁ ଗାୟତ୍ରୀ ନାୟକ।
ହଁ, କ'ଣ କହିବା ଯୋଉ ବନ୍ଧୁ?
ମିଷ୍ଟର ଉମେଶ ଚନ୍ଦ୍ର ନାୟକ। ବହୁତ ବଢ଼ିଆ ସୁନ୍ଦର ଅନୁଭୂତି। ଆକ୍ଚୁଆଲି ମୁଁ ଆଙ୍କ ବ୍ୟାଚ୍ର ନୁହେଁ, କିନ୍ତୁ ତାଙ୍କ ବ୍ୟାଚ୍ ଫ୍ରେଣ୍ଡ ମାନଙ୍କର ଫ୍ରେଣ୍ଡର ମୁଁ ୱାଇଫ୍, ଯାହାଙ୍କର ନାଁ ଉମେଶ ଚନ୍ଦ୍ର ନାୟକ। ତ ସାଙ୍ଗମାନଙ୍କର ବହୁତ ସୁନ୍ଦର କୋଅପରେସନ୍, ମାନେ ସବୁ ବର୍ଷ ସେମାନେ କରନ୍ତି ବ୍ୟାଚ୍ ଫିଷ୍ଟଟାକୁ ବହୁତ ଆନନ୍ଦରେ କରନ୍ତି, ବହୁତ ଫନ୍ ଆଣ୍ଡ ବହୁତ ବଢ଼ିଆ ଆଗରେ କରନ୍ତି ସାଙ୍ଗସାଥି ହେଇକି। ଆଉ ବହୁତ ଦୂରରୁ ବି ଆସନ୍ତି। ସାଙ୍ଗସାଥିମାନଙ୍କର ଯେଉଁ ମିଳନଟା ହୁଏ, ବହୁତ ଖୁସି ଲାଗେ। ମୋତେ ଲାଗେ ଯେତେ ସାଙ୍ଗ ଅଛନ୍ତି, ଯେତେ ସାଙ୍ଗ ବ୍ୟାଚ୍ ଅଛନ୍ତି, ୟାଙ୍କ ବ୍ୟାଚ୍ଟା ସବୁଠୁ ୟୁନିକ୍। ଫ୍ରେଣ୍ଡସିପ୍ଟାକୁ ସେମିତି ଜାରି ରଖିଛନ୍ତି, ସେମିତି ଜାରି ରଖନ୍ତୁ, ମୋର ସେଇଟା ଆଶା ଆଉ ବିଶ୍ୱାସ ରହିବ ମଧ୍ୟ। ଆଉ ଏମିତି ଆଗତ ବର୍ଷ ନୁହଁ, ଜୀବନ ସେମାନେ ଥିବା ଯାଏଁ ଏମିତି ଫିଷ୍ଟ ସବୁଦିନ ହେଉଥାଉ।
ମୋ ନାଁ ପି ଲକ୍ଷ୍ମୀଶ୍ରୀ ରାଓ। ଆମର ପ୍ରତିବର୍ଷ ଏଠି ହୁଏ, ପ୍ରତିବର୍ଷ ବ୍ୟାଚ୍ ଫିଷ୍ଟ ହୁଏ। ଆମେ 1994 ମସିହାର ମ୍ୟାଟ୍ରିକ୍ ପିଲା। ଆଉ ସମସ୍ତେ ଫ୍ୟାମିଲି ନେଇକି ଏଠି ଆସନ୍ତି। ଝିଅମାନେ ତାଙ୍କ ସ୍ୱାମୀମାନଙ୍କୁ, ପୁଅମାନେ ତାଙ୍କ ସ୍ତ୍ରୀମାନେ ଫ୍ୟାମିଲି ନେଇକି ଆସନ୍ତି। ସାଙ୍ଗମାନେ ଦେଖା ହେଲେ ବହୁତ ଖୁସି ଲାଗିଲା। ସମସ୍ତେ ସମସ୍ତଙ୍କ ସହିତ ମିଶି ପାଇଲେ, କଥା ହେଇପାରିଲେ, ଟାଇମ୍ ଦେଇପାରିଲେ, ଏଇଟା ତ ଖୁସି ଆଉ।
ମୁଁ ଶ୍ରୀ ଜିତେନ୍ଦ୍ର କିଶୋର ସ୍ୱାଇଁ। ଆମେ 1994 ବ୍ୟାଚ୍ର, ଆମେ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର ଷ୍ଟୁଡେଣ୍ଟ। ଆମେ ଆମର ଆଜକୁ ନଗେଇକି ଆମେ 29 ବର୍ଷ ପଦାର୍ପଣ ହେଇଛି। ଆମେ 30 ବର୍ଷରେ ପହଞ୍ଚିଛୁ। ଯାହା ହଉ, ଆମର ଆଜି ଯେଉଁ ଫ୍ୟାମିଲି, ସମସ୍ତଙ୍କର ଫ୍ୟାମିଲି ମେମ୍ବର ମାନେ ଆସିଥିଲେ, ଆମ ପିଲା ଛୁଆମାନେ ଆସିଥିଲେ। ଏମିତି ଭାବରେ ଆମେ ପ୍ରତିବର୍ଷ ମଉଜ କରୁଛୁ ଛୁଆମାନଙ୍କୁ ନେଇକି। ଯାହା ହଉ, 2024 ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଶୁଭକାମନା ହଉ, ଏମିତି ଆମର ହସ ଖୁସି ଚାଲିଥାଉ।
ଆଜି ଆପଣ ଏଇ ଯେଉଁ ବ୍ୟାଚ୍ ଫିଷ୍ଟ କଲେ, ଆପଣ କ'ଣ ଅନୁଭୂତି ବା ଅନୁଭବ ହେଉଛି?
ଏଠି ଆମେ ଯାହା ହଉ, ଯେଉଁ ଅନୁଭୂତି ଆମେ ଆଦିରେ ପାଇଲୁ, ସମସ୍ତଙ୍କ ସହିତ ଆମେ ଗେଟ୍ ଟୁଗେଦର ହେଇପାରିଲୁ। ସବୁ ସମୟରେ ଆମେ ସମସ୍ତେ ମିଶି ପାରୁନୁ ସମସ୍ତଙ୍କ ସାଙ୍ଗରେ। ତେଣୁ ଆଜି ଯେଉଁ ଏ ମିଶ୍ରଣ ହିସାବରେ ଆମେ ଯେଉଁ ସାଙ୍ଗମାନେ ସମସ୍ତେ ମିଶିଛୁ, ଆମକୁ ବହୁତ ଖୁସି ଅନୁଭବ ହେଉଛି। ଯାହା ହଉ, ଏମିତି ଭାବରେ ପ୍ରତିବର୍ଷ ହଉ, ଆମେ ସମସ୍ତଙ୍କ ସହିତ ଗେଟ୍ ଟୁଗେଦର ହେଇକିନା ଆମର ଏମିତି ହସ ଖୁସି ଚାଲିଥାଉ।
ଆଜ୍ଞା, ଆଉ ଗୋଟିଏ ଶେଷ ପ୍ରଶ୍ନ। ଆଜି ଦିନଟା ଆପଣ ସମସ୍ତ ବନ୍ଧୁମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ ହୋଇ ରହିବ କି?
ନିଶ୍ଚିନ୍ତ, ଇଏ ହେଉଛି ଆମର ସ୍ମରଣୀୟ ରହିବ। ଇଏ ସବୁ ପ୍ରତିବର୍ଷ ଆମର ଚାଲିଛି। ଇଏ 2024 ଯାହା ହଉ ସବୁଠାରୁ ଉତ୍କଣ୍ଠାପୂର୍ଣ୍ଣ ହେଲା। ସମସ୍ତଙ୍କ ସହିତ ଆମେ ଯେଉଁ ମୌଜ କଲୁ, ଏଥିପାଇଁ ଆମ ସାଙ୍ଗ ସମସ୍ତେ ବହୁତ ଖୁସି ଅଛୁ ଆଉ ଆମର ପିଲା ଛୁଆମାନେ ବହୁତ ଖୁସି ଅଛନ୍ତି।
ମୁଁ ସୁଜିତ କୁମାର ସାହୁ। 1994ର ମାଟ୍ରିକ ବ୍ୟାଚ୍ ଆମେ ସବୁ ପାସ୍ କରିଥିଲୁ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲରୁ। ଯାହା ହଉ, ଆମେ ଯେତେବେଳେ ଅନମ୍ୟାରିଡ଼ ଥିଲୁ, ଏଇ ପ୍ରୋଗ୍ରାମ୍ ଆମର କଣ୍ଟିନ୍ୟୁଅସ୍ ଚାଲୁଥିଲା। ଆମେ ଯେତେବେଳେ ସମସ୍ତେ ମ୍ୟାରେଜ୍ କରିସାରିଲା ପରେ ଆମେ ଚିନ୍ତା କଲୁ, ଆମ ସହଧର୍ମିଣୀମାନଙ୍କୁ ଏଠାକୁ ଆଣିକି ଆମ ଭିତରେ ଯେଉଁ ସାଙ୍ଗମାନଙ୍କର ଯେଉଁ ସୁନ୍ଦର ପରସ୍ପର ଯେଉଁ କୋଅପରେସନ୍ଟା ତାଙ୍କୁ ବି ଦେଖେଇଲୁ, ସେମାନେ ବହୁତ ଖୁସି ହେଲେ। ଯାହା ହଉ, ଆଜି 29 ବର୍ଷ ପଦାର୍ପଣ କରି 30 ବର୍ଷରେ ଏ ଅନୁଷ୍ଠାନଟି ଆଗକୁ ମାଡ଼ି ଚାଲିଛି। ଆମେ ଏମିତି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କରିଚାଲିଥିବୁ ବୋଲି ଆମର ଆଶା। ଆମର ବହୁତ ସାଙ୍ଗମାନେ ବି ଆସିପାରୁନାହାନ୍ତି, କିଏ ହାଇଦ୍ରାବାଦରୁ ଆସିପାରୁନାହାନ୍ତି, କିଏ ଭୁବନେଶ୍ୱରରୁ ଆସିପାରୁନାହାନ୍ତି, ତଥାପି ସମସ୍ତେ ନିଜ ନିଜର ମୂଲ୍ୟବାନ ସମୟ ବାହାର କରି ଆସିଛନ୍ତି। ସେଥିପାଇଁ ସମସ୍ତ ସାଙ୍ଗମାନଙ୍କୁ ଧନ୍ୟବାଦ। ସ୍ପେଶାଲ thanks two Pappu ଆଉ ଆମର ଆମେ ଅତି ପ୍ରିୟର ଯାହାକୁ ଉମେଶ, ଯାହାକୁ ଆମେ ଜେଜ ବୋଲି ଡାକୁ, ସିଏ ବି ବହୁତ କଷ୍ଟରେ ଏ ଜିନିଷଟା ଆୟୋଜନ କରିଛି। ମାନେ ସେଥିପାଇଁ ଆମେ 94 ବ୍ୟାଚର ସମସ୍ତ ସାଙ୍ଗମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।